ଯୋଡ଼ାବ୍ଲକ ଅନ୍ତର୍ଗତ କ୍ୟାମ୍ପହାଟିଙ୍ଗରେ କେନ୍ଦୁଝର ଜିଲ୍ଲା ଅବକାରୀ ଅଧିକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦେଶ କ୍ରମେ ବଡ଼ବିଲ ଅବକାରୀ ଉପନିରୀକ୍ଷକ ଗୋବିନ୍ଦ ନାଏକଙ୍କ ତତ୍ୱାବଧାନରେ ଆଜି ସକାଳୁ ଅବକାରୀ ବିଭାଗର ଏକ ଦଳ କ୍ୟାମ୍ପହାଟିଙ୍ଗରେ ଅତର୍କିତ ଚଢ଼ାଉ କରିଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ସୁରେଶ ମୁଣ୍ଡା ଓ ବିପିନ କେରାଇଙ୍କୁ ଗିରଫ କରିବା ସହିତ ଏକ ହିରୋହଣ୍ଡା ମୋଟରସାଇକେଲ ଜବତ କରିଥିବା ଜଣାପଡ଼ିଛି। ଏଥିସହିତ ୫୪ ଲିଟର ମହୁଲି ମଦ ସହ ୮ କୁଇଣ୍ଟାଲ ମହୁଲ ପୋଚ ଜବତ କରିବା ସହ ଅନେକ ଗୁଡ଼ିଏ ମଦ ରନ୍ଧା ସାମଗ୍ରୀ ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି। ଅବକାରୀ ବିଭାଗ ତରଫରୁ ବାରମ୍ବାର ଏହି ସ୍ଥାନରେ ଚଢ଼ାଉ କରାଯାଇ ମଦ ଜବତ କରିବା ସହିତ ମଦ ରନ୍ଧା ସାମଗ୍ରୀଗୁଡ଼ିକୁ ନଷ୍ଟ କରୁଥିଲେ ମଧ୍ୟ ଲୋକମାନେ ଏହାକୁ ଭ୍ରୁକ୍ଷେପ କରୁନଥିବା ବଡ଼ବିଲ ଅବକାରୀ ଉପନିରୀକ୍ଷକ କହିଛନ୍ତି। ଆଜିର ଏହି ଚଢ଼ାଉରେ ଶ୍ରୀ ନାଏକଙ୍କ ସହିତ ASI Pushpalata Goswami, ରଞ୍ଜନ କୁମାର ସାହୁ, କନେଷ୍ଟବଳ ତପନ କୁମାର ସାହୁ, ଜଗମୋହନ ବେହେରା, ଅନନ୍ତ ରାଜ, କୃଷ୍ଣ ସେଠି, ସଂଗୀତା ନାଏକ, ରାଜୀବ ଲୋଚନ ନାଏକ, ଦୀପ୍ତିମୟୀ ବେହେରା ପ୍ରମୁଖ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ରବିନ୍ଦ୍ର ଖମଣିଆଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଓଡ଼ିଶା।